ପରବର୍ତ୍ତୀ ଖବର, ଭଦ୍ରକରେ ଚାଞ୍ଚଲ୍ୟ ନାବାଳକର ନାରକୀୟ କାଣ୍ଡ। ଡବଲ ନୁହେଁ, ଟ୍ରିପଲ ମର୍ଡର କରିଛି ନାବାଳକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଇମଣି ଛକ ନିକଟରେ ଡବଲ ମର୍ଡର ଘଟଣା ନୂଆ ମୋଡ଼ ନେଇଛି। ଗତକାଲି ମା ଓ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରୁ ଜଣେ ନାବାଳକଙ୍କୁ ଅଟକ କରିଥିଲା ପୁଲିସ। ଆଜି ସେହି ସ୍ଥାନରୁ ଜଣେ ବୃଦ୍ଧାଙ୍କର ବି ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧା ଅଭିଯୁକ୍ତ ନାବାଳକର ଆଈ ବୋଲି ଜଣାପଡ଼ିଛି। ନାବାଳକଟି 2 ଦିନ ତଳେ ଆଈକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟ୍ରିପଲ ମର୍ଡର ଅଭିଯୋଗରେ ନାବାଳକଟିକୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପଚରାଉଚରା କରୁଛି। ଗତକାଲି ସକାଳୁ ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା ଓ ତାଙ୍କ 6 ବର୍ଷର ଝିଅ ଡାକ୍ତରଖାନା ଯାଇଥିଲେ। ହେଲେ କିଛି ଘଣ୍ଟା ପରେ ସ୍ଥାନୀୟ ଲୋକେ ସୁକାନ୍ତି ମୁଣ୍ଡାଙ୍କ ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୁଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରରୁ ମହିଳାଙ୍କ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା ଝିଅର ମୃତଦେହ। ସ୍ଥାନୀୟ ଲୋକେ ନାବାଳକକୁ ଧରି ଗ୍ରାମାଞ୍ଚଳ ପୋଲିସକୁ ହସ୍ତାନ୍ତର କରିଥିଲେ। ମାକୁ ଦୁଷ୍କର୍ମ ପରେ ଝିଅକୁ ପଥରରେ ଛେଚି ନାବାଳକଟି ହତ୍ୟା କରିଥିବା ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜି ସକାଳୁ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଥିଲେ ଥାନାଧିକାରୀ। ଏ ସମୟରେ ଏକ ବୁଦାରୁ ଦୁର୍ଗନ୍ଧ ବାହାରୁଥିବା ଜାଣିବାକୁ ପାଇଥିଲେ। ବୁଦା ମୂଳରୁ ଜଣେ ବୃଦ୍ଧାର ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଅଭିଯୁକ୍ତ ନାବାଳକର ଆଈ ସୁମତି ମୁଣ୍ଡା ବୋଲି ଜଣାପଡ଼ିଛି। ସୁମତିଙ୍କ ଶରୀରରେ କ୍ଷତଚିହ୍ନ ଥିବାବେଳେ ଶାଢ଼ୀରେ ବେକକୁ ଗୁଡ଼ାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2 ଦିନ ତଳେ ମୃତ ସୁମତିଙ୍କୁ ଦେଖିବାକୁ ପାଇଥିଲେ। ନାବାଳକଟି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ନାବାଳକଟି ତିନି ତିନି ଜଣଙ୍କୁ ହତ୍ୟା କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ବିବେକାନନ୍ଦ ସାମଲ ଧାମନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିବେକାନନ୍ଦ, ଯେଉଁଭଳି କି ନାବାଳକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣଙ୍କୁ ହତ୍ୟା କରିଛି, ଜଘନ୍ୟ ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡ ପଛର କାରଣ କ'ଣ କିଛି ଜଣାପଡ଼ୁଛି?
ନିଶ୍ଚିତ ଭାବରେ ସତ୍ୟ କହିପାରିବା, ଭଦ୍ରକ ଜିଲ୍ଲାରେ ଏଇ ଯୋଉ ଅଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ ଯୋଉ ହତ୍ୟାକାଣ୍ଡଟି ଘଟିଛି, ନିଶ୍ଚିତ ଭାବରେ ଇଏ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳି ଦେଇଛି। ଯୋଉଟା କହିପାରିବା ଏଇଟା ଟ୍ରିପଲ ମର୍ଡର କଥା ଯୋଉ କଥା ବର୍ତ୍ତମାନ ଉଠୁଛି। ଗତକାଲି ଯାହା ଆମ ପାଖରେ ସୂଚନା ଥିଲା ଯେ ଏସଡିପିଓ ଯାହା ପ୍ରତିକ୍ରିୟା ଦଉଥିଲେ, ଗ୍ରାମାଞ୍ଚଳ ଥାନାର ଯୋଉ ଏସଡିପିଓ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଜଣେ ନାବାଳକ ଉକ୍ତ ମହିଳାଙ୍କୁ ବଳାତ୍କାର କରିବା ସହିତ ଯାହା ଅଭିଯୋଗ ଆସିଛି, ତାଙ୍କ ସ୍ୱାମୀ ଯାହା ଅଭିଯୋଗ କରୁଛନ୍ତି, ବଳାତ୍କାର କରିବା ସହିତ ଯେତେବେଳେ ତାଙ୍କର 6 ବର୍ଷର ନାବାଳିକା ଝିଅ ଏ ଘଟଣାକୁ ଦେଖିଛି, ସେଠି ମଧ୍ୟ ଏ ନାବାଳକ ଜଣକ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ନେଇ ମଧ୍ୟ ଯାହା ପରିବାର ପକ୍ଷରୁ ଅଭିଯୋଗ ଆସିଛି। ଅନ୍ୟପଟରେ ଯଦି ଦେଖିବା, ଯୋଉ ନାବାଳକ କଥାକୁ ନେଇ ଏତେ ଚର୍ଚ୍ଚା ହେଉଛି, ନାବାଳକର ଯିଏ ଆଇମା ରହିଛନ୍ତି ତାଙ୍କର ମଧ୍ୟ ଡେଡ୍ ବଡି ଆଜି ନିକଟ ଏକ ବୋଦାରୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଭଦ୍ରକ ପୋଲିସର ନିଶ୍ଚିତ ଭାବରେ ନିଦ ହଜେଇ ଦେଇଛି। ଗୋଟେ କି ଦୁଇଟା ନୁହେଁ, ଏଟା ଟ୍ରିପଲ ମର୍ଡର, ଯାହାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଜଣେ ନାବାଳକକୁ। ନିଶ୍ଚିତ ଭାବରେ ପୋଲିସ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। କୋଉଭଳି ପରିସ୍ଥିତିରେ ନାବାଳକ ଏଭଳି ନୃଶଂସ ପାଲଟିଲେ ଯାହା ଜଣା ପଡୁଛି। ଯେତେବେଳେ କାଲି ବିଳମ୍ବିତ ରାତି ପାଖାପାଖି 7ଟା ସମୟରେ ଯାହା ଏ ଘଟଣା ସାମ୍ନାକୁ ଆସିଥିଲା, ଯଦି ଆମେ କହିପାରିବା ଗତକାଲି ଦିନବେଳା ଯୋଉ ମହିଳାଙ୍କର ହତ୍ୟା କରାଯାଇଛି, ଉକ୍ତ ଦୁଇ ଜଣ ମେଡିକାଲ ଯାଇଥିଲେ, ଭଦ୍ରକ ମେଡିକାଲ ଆସିଲେ। ଯେହେତୁ ବିଳମ୍ବ ହୋଇଛି ଘରକୁ ଫେରିବା ପାଇଁ, ତାଙ୍କ ସ୍ୱାମୀ ତାଙ୍କୁ ଖୋଜିବା ପାଇଁ ଆସିଲେ। ଖୋଜିବା ପାଇଁ ଆସିଲା ବେଳେ ଦେଖିଥିଲେ।
ତେବେ ନାବାଳକର ଏହି ନାରକୀୟ କାଣ୍ଡକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ନାବାଳକ ଡବଲ ନୁହେଁ, ଟ୍ରିପଲ ମର୍ଡର କରିଛି। ତାର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ପୁଲିସ ଏ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କ ସୂଚନା ପାଇଁ।